କଟକରୁ କଟକରେ ଏନକାଉଣ୍ଟର ହୋଇଥିବାର ଖବର ଆସି ପହଞ୍ଚୁଛି। ମହାନଦୀ ପଠାରେ ପୋଲିସ ଅପରାଧୀ ଗୁଳି ବିନିମୟ ଘଟି ଦୁର୍ଦ୍ଦାନ୍ତ ଅପରାଧୀ ତପନ ନାୟକ ଆହତ ହୋଇଛି। ତପନର ବାମପଟ ଜଙ୍ଘରେ ଗୁଳି ବାଜିଛି, ତାଙ୍କୁ ଗୁରୁତର ଅବସ୍ଥାରେ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏହି ଘଟଣା। ବଡ଼ ଖବର ଆସି ପହଞ୍ଚୁଛି କଟକରୁ। କଟକରେ ଅପରାଧୀ ପୋଲିସ ଗୁଳି ବିନିମୟ ଘଟି ଦୁର୍ଦ୍ଦାନ୍ତ ଅପରାଧୀ ତପନ ନାୟକ ଆହତ ହୋଇଛି। ତପନର ବାମପଟ ଜଙ୍ଘରେ ଗୁଳି ବାଜିଛି, ତାଙ୍କୁ ଗୁରୁତର ଅବସ୍ଥାରେ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ଏଭଳି ଏନକାଉଣ୍ଟର ଘଟିଥିବା ବା ପୋଲିସ ଅପରାଧୀ ଗୁଳି ବିନିମୟ ଘଟିଥିବାର ଖବର ଆସି ପହଞ୍ଚୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ଅପରାଧୀ ପୋଲିସ ଗୁଳି ବିନିମୟ ଖବର ଆସି ପହଞ୍ଚୁଛି, ପୁରା ଅପଡେଟ୍ କ'ଣ ଆପଣଙ୍କ ପାଖରେ?
ଅପୂର୍ବ, ଦେଖନ୍ତୁ, ମାଲଗୋଦାମ ଥାନା ଅଞ୍ଚଳରେ ଗତକାଲି ତପନ ନାୟକ ଓରଫ ତପୁ ନାୟକ ଏକ ଡକାୟତି ଯୋଜନା ଉଦ୍ୟମ କରୁଥିବା ପୋଲିସ ଖବର ପାଇଥିଲା ଏବଂ ମାଲଗୋଦାମ ଆଇଆଇସି ଦେବୀ ପାତ୍ର ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ତାକୁ କାବୁ କରିବାକୁ ଚେଷ୍ଟା କରିବା ସମୟରେ ସେ ପୋଲିସ ଉପରକୁ ଗୁଳି ଚଳାଇଥିଲା ଏବଂ ପୋଲିସ ସୌଭାଗ୍ୟବଶତଃ ସେ ଗୁଳି ପୋଲିସ ଦେହରେ ବାଜି ନଥିଲା ଏବଂ ମାଲଗୋଦାମ ଆଇଆଇସି ନିଜେ ତାଙ୍କ ବନ୍ଧୁକରୁ ଏକ ଫାୟାର କରିଥିଲେ ଏବଂ ତାଙ୍କ ତପୁର ବାମପଟ ଜଙ୍ଘରେ ବାଜିଥିଲା ଏବଂ ସଙ୍ଗେ ସଙ୍ଗେ ତାଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ମୁଁ ସୂଚନା ଦେବାକୁ ଚାହିଁବି, ଗତ 6 ମାସ ମଧ୍ୟରେ ପୋଲିସର ଏହା ହଉଛି 6ଟି ଏନକାଉଣ୍ଟର କଟକ ସହରରେ। ଅପରାଧୀ ମାନଙ୍କୁ ସାବାଡ଼ କରିବା ପାଇଁ ବା ଅପରାଧୀ ମାନଙ୍କୁ କାବୁ କରିବା ପାଇଁ ପୋଲିସ ଏହି ପନ୍ଥା ଆପଣେଇଛି ଏବଂ ଯାହା କଟକ ଡିସିପି ପୂର୍ବରୁ ସୂଚନା ଦେଇଥିଲେ କି ଅପରାଧୀ ମାନଙ୍କୁ କୌଣସି ହାଲତରେ କଟକରେ ଅପରାଧ ଘଟାଇବାକୁ ଦିଆଯିବ ନାହିଁ, ଏଇଭଳି ଭାବରେ ଯେକୌଣସି ପଦକ୍ଷେପ ନେବାକୁ ଆବଶ୍ୟକ ପଡିବ ସମସ୍ତ ପଦକ୍ଷେପ ନିଆଯିବ। ସେଇଭଳି ଢଙ୍ଗରେ ଯେତେବେଳେ ଗତକାଲି ଡକାୟତି ଯୋଜନା କରିବାକୁ ସେ ଚେଷ୍ଟା କରୁଥିଲେ ଏବଂ ପୋଲିସ ଉପରକୁ ଫାୟାର କରିବାକୁ ଚେଷ୍ଟା କରୁଥିଲେ, ସେହି ସମୟରେ ହିଁ ପୋଲିସ ତାଙ୍କୁ ଏନକାଉଣ୍ଟର କରିଛି। ତେବେ ବର୍ତ୍ତମାନ ତାଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଛି, ଏସ୍ସିବିରେ ସେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି।
ତେବେ ଦେବାଶିଷ, ତପନ ବିରୋଧରେ କିଛି ସଙ୍ଗୀନ ଅଭିଯୋଗ ପୂର୍ବରୁ ଅଛି କି? ବିଭିନ୍ନ ମାମଲାରେ କିଛି ମାମଲା, ବିଭିନ୍ନ ଥାନାରେ କିଛି ମାମଲା ଅଛି?
ଦେଖନ୍ତୁ, କଟକ ତାର ମାଲଗୋଦାମ ଥାନା ସମେତ କଟକର ବିଭିନ୍ନ ଥାନା ଏବଂ କଟକ ବାହାରର ଉପକୂଳ ଓଡିଶାର ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି। ବିଶେଷ କରି ଦାଦାବଟିଠୁ ଆରମ୍ଭ କରି ଡକାୟତି, ହତ୍ୟାକାଣ୍ଡ ଏଭଳି ଅନେକ ସଙ୍ଗୀନ ଅପରାଧ ଥାନାରେ ରହିଛି। ତେବେ ଯାହା ପୋଲିସର କହିବା ଅନୁଯାୟୀ ସେ ଏକ ଭେଟରାନ କ୍ରିମିନାଲ ଏବଂ କିଛି ଦିନ ପୂର୍ବେ ମଧ୍ୟ ସେ ଗିରଫ ହୋଇ ଜେଲ ମଧ୍ୟ ଯାଇଥିଲା। ତେବେ ପୁଣି ଅପରାଧ ଘଟାଇବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ ଗୁଳିର ଶିକାର ହେଇଛି।
ନିଶ୍ଚିତ ଭାବେ କଟକକୁ କ୍ଲିନ୍ କ୍ରିମିନାଲ କରିବା ପାଇଁ ପୋଲିସର ଏନକାଉଣ୍ଟର, କଟକରେ ଏନକାଉଣ୍ଟର ହୋଇଛି। ମହାନଦୀ ପଠାରେ ପୋଲିସ ଅପରାଧୀ ଗୁଳି ବିନିମୟ ଘଟି ଦୁର୍ଦ୍ଦାନ୍ତ ଅପରାଧୀ ତପନ ନାୟକ ଆହତ ହୋଇଛି। ଗତ 6 ମାସ ଭିତରେ ଏହା ହେଉଛି ପୋଲିସର 6ଟି ଏନକାଉଣ୍ଟର। ବହୁତ ବହୁତ ଧନ୍ୟବାଦ ଦେବାଶିଷ ମହାନ୍ତି, ଆମ ପ୍ରତିନିଧି, ଯେ କେସ୍ ସମ୍ବନ୍ଧରେ ଅଧିକ ସୂଚନା ଦେଉଥିଲେ।